ହଁ ସାର୍, ଆପଣ ବିନ୍ଦାସ ରୁହନ୍ତୁ ସାର୍, ନୋ ଟେନସନ୍। ଆପଣଙ୍କ ବାଇଟ୍ ମୁଁ ପକେଇ ଦେଇଛି, ମାନେ ପ୍ରାଇମ୍ ଟାଇମ୍ ବୁଲେଟିନ୍ରେ ଆପଣଙ୍କ ବାଇଟ୍ ବାଜିବ। ହଁ, ଆସ୍ୟୋର୍ଡ ରୁହନ୍ତୁ। ଠିକ୍ ଠିକ୍ ସାର୍। ହଁ, ସାର୍, ମୁଁ ଆପଣଙ୍କୁ ଟିକେ ଛାଡ଼ି କଲ୍ କରୁଛି। ହଁ, ପକ୍କା କଲ୍ କରିବି। ହଁ, bye bye sir, bye.
Ma'am ଶୁଣନ୍ତୁ, ହ୍ୟାଲୋ ହ୍ୟାଲୋ ମ୍ୟାମ୍।
ଭାଇ, ରୋହନ ଭାଇ, ଇଏ ରୋହନ ଭାଇଟି?
ପ୍ରିୟଙ୍କା ମ୍ୟାମ୍।
ହେ ଭଗବାନ!
ମ୍ୟାମ୍, ମ୍ୟାଡ଼ାମ୍ ଶୁଣନ୍ତୁ, ହ୍ୟାଲୋ ମ୍ୟାମ୍।
ଆରେ ରୋହନ ଭାଇ ଝିଅ ପଛରେ କ'ଣ ଗୋଡ଼ଉଛି? ହଁ, ଆରେ ମୁଁ ଯାହା ଦେଖୁଛି ଠିକ୍ ଦେଖୁଛି ଟି? ଛି, ସକାଳୁ ସକାଳୁ ଲାଗୁଛି ଭାଇ ବୋଧେ ପିଇ ଦେଇଛି। ଆରେ କିଛି ଆଗ ପଛ ଚିନ୍ତା ବି କରୁନି। ଯେତେ ଯାହା ହେଲେ ବି ସେ ଗୋଟେ CBI officer, ଏମିତି କରିବା ପାଇଁ ତ ଗୋଟେ ଲାଜ ଲାଗୁନି? ହେ ଭଗବାନ! ଭାଇ, ଏ ଭାଇ, ସେମିତି କର ନା। ଭାଉଜ ଜାଣିଲେ କ'ଣ ଭାବିବେ କହିଲୁ? ହଁ, ଯେତେ ଯାହା ହେଲେ ବି ଭାଉଜ ପ୍ରେଗନେଣ୍ଟ ଅଛନ୍ତି। ଆରେ ଘରେ ଏତେ ଦିନ ପରେ ଗୋଟେ ଖୁସି ଖବର ଆସିବାକୁ ଯାଉଛି ରେ, ଆଉ ତୁ ଛି, ଏତେ ସବୁ ଗୋଟା କରିବା ପୂର୍ବରୁ ନିଜକୁ ଲାଜ ଲାଗିବା କଥା। ଏମାନେ କ'ଣ ପରସ୍ପର ସହିତ ହସିକି କଥା ହେଉଛନ୍ତି? ଆଚ୍ଛା, ତାହେଲେ ବୋଧେ ନିଜ ନିଜକୁ ଆଗରୁ ଜାଣିଛନ୍ତି। ନହେଲେ ଏମିତି ହସି ହସି କାହିଁ କଥା ହେଇଥାନ୍ତେ? ଏସବୁ କ'ଣ ଦେଖିଲା ଆଖି ଆଜି? ଛି ଛି, ମୋତେ ତ ଏଗୁଡ଼ା ସବୁ ଠିକ୍ ଲାଗୁନି। ମୋତେ ଠିକ୍ ନ ଲାଗିଲେ କ'ଣ ହେବ, ମୁଁ ବା କ'ଣ କରିପାରିବି? ଭାଇ ଏଗୁଡ଼ା ସବୁ କ'ଣ କରୁଛି?
ଗୋବିନ୍ଦା, ଗୋବିନ୍ଦା, ସେଠି କ'ଣ କରୁଛୁ? ଏଇଠିକି ଏଇଠିକି, କମ୍ କମ୍ କମ୍।
ଯାଉଛି।
ମୋ ସାନ ଭାଇ ଜର୍ଣ୍ଣାଲିଷ୍ଟ ଅଛି। ଗୋବିନ୍ଦା, ଇଏ ହେଉଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍, ଏ ସହରର ଜଣେ ଜଣାଶୁଣା ନ୍ୟୁଟ୍ରିସନାଲିଷ୍ଟ।
ହ୍ୟାଲୋ।
ଆଉ ତୁ ତ ଜାଣିଛୁ ଏବେ ଦେବକୀଙ୍କର ସିଚୁଏସନ୍ କ'ଣ, ତ ଦେବକୀଙ୍କର ପ୍ରପର୍ ନ୍ୟୁଟ୍ରିସନ୍ ବିଷୟରେ ମୁଁ କଥା ପାଇଁ ମ୍ୟାମ୍ଙ୍କ ପାଖକୁ ଆସିଥିଲି।
ହେ ଭଗବାନ, ମୁଁ ତ କେତେ କ'ଣ ଭାବି ଦେଇଥିଲି। ଯାହା ହଉ, ମୋ ସନ୍ଦେହ ସବୁ ଭୁଲ ବାହାରିଲା। ଏବେ ମୁଁ ଶାନ୍ତିରେ କାମ କରିପାରିବି। ଓହୋ।
ଆଚ୍ଛା ରୋହନ ବାବୁ, ଆମେ ପରେ ଦେଖା ହେବା, ମୁଁ ଟିକେ ଆସୁଛି ଏବେ।
Okay okay ma'am, thank you, thank you so much, bye ma'am.
ହେଲେ ଭାଇ, ତୁ ତାଙ୍କ ପଛରେ ଏମିତି ଦୌଡ଼ୁଥିଲୁ କାହିଁକି?
ହେ, ଦୌଡ଼ୁଥିଲି? ଆରେ ବାବା, ତାଙ୍କର ଫୋନ୍ ଲାଗୁନଥିଲା, ସେ କାନରେ ବ୍ଲୁଟୁଥ୍ ଦେଇ ଯାଉଥିଲେ, ତାଙ୍କୁ ମୋ କଥା ବି ଶୁଭୁନଥିଲା। ଆଉ ବାଧ୍ୟ ହେଇକି ମୋତେ ତାଙ୍କ ପଛରେ ଦୌଡ଼ିବାକୁ ପଡ଼ୁଥିଲା। ଭାଇ, ତୁ ଇଏ ତୁ ମୋତେ ଏତେ କଥା କାହିଁ ପଚାରୁଛୁ?
ନାଇଁ, ତୁ ତାଙ୍କ ପଛରେ ଦୌଡ଼ୁଥିଲୁ ତ ମୁଁ ଦେଖିକି ଭାବିଲି ବୋଧେ ତୋର ତାଙ୍କ ସହିତ ଚକ୍କର ଚାଲିଛି, ସେଇଥିପାଇଁ ମୁଁ।
ମୁଁ ମାନୁଛି ତୁ ଗୋଟେ ବହୁତ ବଡ଼ ସାମ୍ବାଦିକ, ତୋ ଦିମାଗ ପୁରା ଘୋଡ଼ା ଭଳିଆ ଦୌଡ଼ୁଛି, ତା ବୋଲି ତୁ ତ ନିଜ ଭାଇକୁ ଡାଉଟ୍ କରିବୁ?
ଭାବିଦେଲି।
ଆଚ୍ଛା ଛାଡ଼ ସେସବୁ କଥା, ତୁ ମୋ କଥା ମାନ। ପ୍ରିୟଙ୍କା ମ୍ୟାଡ଼ାମ୍ ଜଣେ ଭଲ ନ୍ୟୁଟ୍ରିସନିଷ୍ଟ, ତୁ ତାଙ୍କର ଫୋନ୍ ନମ୍ବର ରଖିଦେଇଥା। ଆରେ ଆଗକୁ ତାଙ୍କର ଆଡ଼ଭାଇସ୍ ତୋତେ ଦରକାର ପଡ଼ିବ ନା।
ମୋତେ ତାଙ୍କର ଆଡ଼ଭାଇସ୍?
ଆରେ ପାଗଳ, ମୁଁ ତୋର ଆଉ ଆନିର ଫ୍ୟୁଚର ବିଷୟରେ କଥା କହୁଛି। ତମମାନେ କିଛି ଫ୍ୟୁଚର ପ୍ଲାନିଂ କରୁଛ ନା ନାହିଁ? ମାନେ ତମେ ଦୁଇ ଜଣ ଆଗକୁ 2ରୁ 3 ହବ, ସେଇ କଥା କହୁଛି।